ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାତ୍ମୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଇନ୍ଦିରା ଏକାଦଶୀ। ଏହି ଇନ୍ଦିରା ଏକାଦଶୀ ବା ସର୍ବପିତୃ ଏକାଦଶୀ ବା ସର୍ବପିତୃ ମୋକ୍ଷ ଏକାଦଶୀ, ଏହି ନାଁରେ ଆପଣ କିଏ ବି କେଉଁ ନାଁରେ ଜାଣିଥିବେ, ବହୁତ ଲୋକ ବହୁତ ନାଁରେ ତାକୁ କୁହନ୍ତି। କିନ୍ତୁ ଇନ୍ଦିରା ଏକାଦଶୀର ମହତ୍ତ୍ୱ କ'ଣ? ହିନ୍ଦୁ ସମାଜରେ ବହୁତ ତା'ର ଉପାଦେୟତା ରହିଛି, ତା'ର ମହତ୍ତ୍ୱ ବହୁତ ଅଧିକା। ଏଇ ଇନ୍ଦିରା ଏକାଦଶୀରେ ଆମେ ବହୁତ କିଛି ଛୋଟ ପ୍ରତିକାର କରିପାରିବା, ଯାହାକି ପ୍ରତିକାର ଅତି ଛୋଟ କିନ୍ତୁ ଲାଭ ଆମକୁ ବହୁତ ମାତ୍ରାରେ ଦେବ, ଆମକୁ ବହୁତ ମାତ୍ରାରେ ସଫଳତା ଦେବ, ସକ୍ସେସ୍ ଦେବ। ଘରର ଉନ୍ନତି ପାଇଁ, ପିଲା ଛୁଆଙ୍କର ଉନ୍ନତି ପାଇଁ, ଖାସ୍ କରିକି ଯଦି ଜୀବନରେ କିଛି ଭୁଲ ହେଇଯାଇଛି ଆପଣଙ୍କ ଜାଣତ ଅଜାଣତରେ, ଆପଣଙ୍କୁ ଲାଗୁଛି କେବେ କେବେ ପାପବୋଧ ହେଉଛି, ଏଇଟା ମୋର କରିବାର ନଥିଲା, ମୋ ଦ୍ୱାରା ଭୁଲ ହେଇଯାଇଛି, ଏମିତି କେଉଁଭଳି ଭୁଲ ଆପଣଙ୍କୁ ହେଇଯାଇଛି ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। ଇନ୍ଦିରା ଏକାଦଶୀର ସ୍ପେଶାଲିଜିମ୍ କ'ଣ ରହିଛି? ଇନ୍ଦିରା ଏକାଦଶୀରେ ମଧ୍ୟ ଏହା ସମ୍ଭବ, ଯେକୌଣସି ଯଦି ଭୁଲ ଜାଣତ ଅଜାଣତରେ ଆପଣଙ୍କ ଦ୍ୱାରା ଭୁଲ ହେଇଛି, କିନ୍ତୁ ଆପଣ ମାନସିକ ସହ କ୍ଷମା ଚାହୁଁଛନ୍ତି ଏବଂ ଭାବୁଛନ୍ତି ହଁ ମୁଁ ଏଇ ଭୁଲ ପାଇଁ କ୍ଷମା ଚାହୁଁଛି, ଭୁଲର କ୍ଷମା ମଧ୍ୟ ଆପଣଙ୍କୁ ଇନ୍ଦିରା ଏକାଦଶୀର ଉପାୟରେ ମିଳିଯିବ। କେଉଁଭଳି ଭାବରେ ମୁଁ ଆଗକୁ ଆପଣଙ୍କୁ କହିବି। ଇନ୍ଦିରା ଏକାଦଶୀର ଏଇଟା ଯେହେତୁ ପିତୃପକ୍ଷର ଏକାଦଶୀ, ୟାର ମହାନତା ବହୁତ ଅଧିକା, ୟାର ସ୍ପେଶାଲିଟି ବହୁତ ରହିଛି। କ'ଣ ରହିଛି, କ'ଣ ଫାଇଦା ନେଇପାରିବେ, କେଉଁଭଳି ସୁପରଲି ଆପଣଙ୍କୁ କାମ କରିବ, ମୁଁ ଆଗକୁ ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଗକୁ କିଛି ମାତ୍ରାରେ ଯାଇପାରିଛି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଆଜି ପ୍ରଥମ କରି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍ଟିଏ କରନ୍ତୁ, ଭଲ ଭଲ କମେଣ୍ଟସ୍ କରନ୍ତୁ, କେଉଁ ଅଞ୍ଚଳରୁ ଭିଡ଼ିଓ ଦେଖୁଛନ୍ତି ଆପଣ ଲେଖନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣ କେଉଁ ଈଶ୍ୱରକୁ ମାନନ୍ତି ତାଙ୍କ ନାଁ ମଧ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି ବା ମୋର ପ୍ରତିକାର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, କାରଣ ଦେଖନ୍ତୁ ମୁଁ ପ୍ରତିକାର କୌଣସି ଗୁଣି ଯନ୍ତ୍ରତନ୍ତ୍ର ଏଇସବୁଥିରେ ନେଇକି ଆସେନି। ମୁଁ ବହୁତ ସାତ୍ୱିକ ଉପାୟ, ଯାହାକି ଦେବାଦେବୀଙ୍କର ସାତ୍ୱିକ ପୂଜା ବିଧି ଏବଂ ସାଧାରଣ ଛୋଟ ଛୋଟ ତୋଟକାରେ ପ୍ରମାଣିତ ହେଇଥାଏ, ଆପଣଙ୍କୁ ଉପଶମ ମିଳିଥାଏ, ଆପଣଙ୍କର ପ୍ରତିକାର ସକାର୍ଯ୍ୟ ହେଇଥାଏ, ସେଇଭଳି ପ୍ରତିକାର ଆପଣମାନଙ୍କୁ ମୁଁ କହିଥାଏ। କାରଣ କାହାର କ୍ଷତି କରିବା ମୋ ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ କି ମୋର ଉଦ୍ଦେଶ୍ୟ ନୁହେଁ, ବରଂ ଈଶ୍ୱରଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖୀ ହୁଅନ୍ତୁ, ସର୍ବେ ଭବନ୍ତୁ ସୁଖିନ, ଏଇଟା ହେଉଛି ମୋ ଚ୍ୟାନେଲର ପ୍ରଥମ ଲକ୍ଷ୍ୟ। ତେଣୁକରି ସବୁବେଳେ ମୁଁ ଏତିକି ମାନେ ମୋ ମନ ସହକାରେ, ହୃଦୟ ସହକାରେ ଚାହେଁ, ମୋର ଯେତିକି ଦର୍ଶକ ବନ୍ଧୁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବୁବେଳେ ସେମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଐଶ୍ୱର୍ଯ୍ୟବାନ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ। ତ ତେଣୁକରି ମୁଁ ବହୁତ କମ୍ପ୍ଲିକେଟେଡ଼ ରିମେଡ଼ି କେବେ ବି ଆପଣଙ୍କ ପାଇଁ ଆଣେନି। ବହୁତ ଛୋଟ ଛୋଟ ସୁନ୍ଦର ଆପଣଙ୍କର ଉପକାର କଲା ଭଳି, ଅବଶ୍ୟ ସମୟ କିଛି ଲାଗିପାରେ, ସେଇଟା ମୁଁ କହିପାରିବିନି, ତା'ର ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ରିମେଡ଼ି କରିଛନ୍ତି ମାନେ ଫଳ ନିଶ୍ଚିନ୍ତ ମିଳିବ। ଆଉ କାହାକୁ କାହାକୁ ନିଜର କର୍ମ ଅନୁସାରେ ବହୁତ ଜଲ୍ଦି ଆଉ ସ୍ପିଡ଼ିଲି ମିଳିଯାଏ, କାରଣ କର୍ମା କ୍ଲିଅର୍ ଥାଏ, ଜୀବନରେ କିଛି ଭୁଲ ଭଟକା ନଥାଏ, ଅନ୍ୟର ଅମଙ୍ଗଳ ସେମାନେ କରନ୍ତିନି, ତାଙ୍କର ଯେଉଁ ଫଳ ଗୁଡ଼ିକ ତାଙ୍କୁ ଜଲ୍ଦି ମିଳିଯାଏ ରିମେଡ଼ି କରିବାର। ଯଦି କେବେ ଆମ ଦ୍ୱାରା ବହୁତ କିଛି ଭୁଲ ହେଇଥାଏ, କଥାରେ ଭୁଲ ଥାଏ, କର୍ମରେ ଭୁଲ ଥାଏ, ଚିନ୍ତାରେ ଭୁଲ ଥାଏ, ତେବେ ରିମେଡ଼ି କରିଛନ୍ତି ମାନେ 100% ଆପଣଙ୍କୁ ଫଳ ମିଳିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଟାଇମ୍ ଦେଖନ୍ତୁ, ଯେଉଁ କାମ ଆପଣଙ୍କର ହେଉନି, ଯଦି ଆପଣଙ୍କୁ କିଛି ମାସ ଲାଗୁଛି, ରିମେଡ଼ି କରିବା ପରେ କିଛି ମାସରେ ଆପଣଙ୍କୁ ଫଳ ମିଳୁଛି, ସେଥିରେ ଅସୁବିଧା କ'ଣ ଅଛି? ମୁଁ ତ ଭାବେ ଏଇଟା ବହୁତ ହି ଭଲ ଏବଂ ପଜିଟିଭ୍ ଚିନ୍ତାଧାରାର ଲକ୍ଷଣ। କାରଣ ଦେଖନ୍ତୁ, ଯେଉଁଠି ଆମେ ମୁଣ୍ଡ ପିଟିକି ଏଠି ସେଠି ବିଭିନ୍ନ ଚେଷ୍ଟା କରି ପଇସା ଖର୍ଚ୍ଚ କରି କାମ ହେଉନଥିଲା, ଛୋଟ ପ୍ରତିକାରଟିଏ, ସରଳ ପ୍ରତିକାରଟିଏ କରି ଯଦି କିଛି ମାସରେ ଆମର କାମ ହେଇଯାଉଛି, ତେବେ ବହୁତ ଭଲ କଥା ନା। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଦ୍ୱାରା କୌଣସି ପ୍ରତିକାର କରାଇବାକୁ ଚାହୁଁଛନ୍ତି, ଚ୍ୟାନେଲର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ, ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେନି। ସବୁବେଳେ ଫୋନ୍ ରିସିଭ୍ ମ୍ୟାନେଜର ବାବୁ କରୁଛନ୍ତି, ତ ଆପଣ ଆପଏଣ୍ଟମେଣ୍ଟ ନେବା ପରେ କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ ଦର୍ଶକ ବନ୍ଧୁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। କାରଣ ବହୁତ ଜଣଙ୍କର ଆସୁଛି ମେସେଜ୍ ଯେ ମ୍ୟାଡ଼ାମ୍ ଆପଣଙ୍କ ଫୋନ୍ ଆପଣ ରିସିଭ୍ କରୁନାହାନ୍ତି କି? ନାଇଁ ଦର୍ଶକ ବନ୍ଧୁ, ଅଫିସ୍ ରହିଛି, ଅଫିସର ଚ୍ୟାନେଲ୍, ତ ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ମ୍ୟାନେଜର ସବୁବେଳେ ଫୋନ୍ ରିସିଭ୍ କରନ୍ତି। ଆପଣ ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ।
ତ ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦେଖନ୍ତୁ, ଇନ୍ଦିରା ଏକାଦଶୀ ସର୍ବମୋକ୍ଷ ଏକାଦଶୀ, ସର୍ବ ପିତୃମୋକ୍ଷ ଏକାଦଶୀ, ପିତୃପକ୍ଷରେ ପଡ଼ିଛି। ଦେଖନ୍ତୁ, ସବୁଠୁ ବଡ଼ କଥା, ଯଦି ଆପଣଙ୍କର ଜାଣତ ଅଜାଣତରେ କିଛି ବି ଭୁଲ ହେଇଯାଇଛି, ଏହି ଏକାଦଶୀ ଦିନ ଯଦି ନିର୍ଜଳା ଏକାଦଶୀ ଆପଣ କରୁଛନ୍ତି, ଯଦି ସମ୍ଭବ, ଯଦି ଆପଣ ନିର୍ଜଳା ରହିପାରୁଛନ୍ତି, ଯେମିତି ଜାଗର ଉପବାସ କରାଯାଏ ସେମିତି କୌଣସି ଖାଦ୍ୟ ଗ୍ରହଣ ନ କରିକି, ଜଳ ଗ୍ରହଣ ନ କରିକି ଯଦି ଦିନ ସାରା ତା ପରଦିନ ସକାଳ, ଅର୍ଥାତ୍ ଏକାଦଶୀ ଦିନ ସକାଳରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଆପଣ ରହିପାରୁଛନ୍ତି ଏବଂ ଗାଧେଇ ପାଧେଇ ପୁଣି ନାରାୟଣଙ୍କୁ ତୁଳସୀ ଫଳମୂଳ ସବୁ ଭୋଗ ପ୍ରସାଦ କରିକି ବ୍ରାହ୍ମଣଙ୍କ ଆଶୀର୍ବାଦ ନେଇକି ଆପଣ ଯଦି ଜଳ ଗ୍ରହଣ କରୁଛନ୍ତି, ଫଳ ଆହାର କରୁଛନ୍ତି, ତେବେ ଏକାଦଶୀର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ୟ ହୁଏ। ଏହି ଯେଉଁ ଏକାଦଶୀ ଯେହେତୁ ସର୍ବମୋକ୍ଷ ଏକାଦଶୀ, ଜୀବନରେ ଯଦି କିଛି ଭୁଲ ହେଇଯାଇଛି, ସତ ଅନୁତାପ ସହିତ ଆପଣ ନିର୍ଜଳା ଏକାଦଶୀ କରିକି ମନେ ମନେ କହିବେ, ପ୍ରଭୁ ଶ୍ରୀହରି ବିଷ୍ଣୁ, ମୁଁ ଆପଣଙ୍କ ପାଖରେ ଶରଣ ଯାଉଛି, ମୁଁ ଜାଣତ ଅଜାଣତରେ ଯାହା ବି ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ସତ ମନରେ ଏହାର ପ୍ରାୟଶ୍ଚିତ କରୁଛି, ମୋତେ ଏଇ ପାପରୁ ମୋକ୍ଷ ଦିଅନ୍ତୁ, ମୋତେ ଏଇ ପାପରୁ ମୁକ୍ତି ଦିଅନ୍ତୁ। ଏବଂ ମୁଁ ଜାଣିଛି ଆଜି ପରଠୁ ହିଁ ସେ ପାପ, ସେ ଯାହା ବି ମୋର ଭୁଲ ହେଇଛି, ସବୁ ପୋଡ଼ିକି ଦୁବ ଘାସ ଯେମିତି ନଷ୍ଟ ହେଇଯାଏ, ଶୁଖିଲା ଦୁବ ପୋଡ଼ିଲେ ଯେମିତି ନଷ୍ଟ ହେଇଯାଏ, ପାଉଁଶ ହେଇଯାଏ, ସେମିତି ମୋର ପୂର୍ବ କର୍ମ ବା ମୋର ମାନେ ଅଯାଚିତ କର୍ମ ଯାହା ମୁଁ ଜାଣିନଥିଲି ସବୁକିଛି ନଷ୍ଟ ହେଇସାରିଛି। ଏଇ କଥା ଆପଣ କହିକି ଶ୍ରଦ୍ଧା ସହ ଆପଣ ସେଇଠୁ ହିଁ ଭୁଲି ଯାଆନ୍ତୁ ଯେ ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଥିଲା। ତାପରେ କିନ୍ତୁ ଜୀବନରେ ଆଉ ସେଇଭଳି ଭୁଲ କରନ୍ତୁ ନାହିଁ, ସେଇଭଳି କୌଣସି ପଦକ୍ଷେପ ଆପଣ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ପ୍ରାୟଶ୍ଚିତର କୌଣସି ମୂଲ୍ୟ ରହିବନି। ଯଦି ଏଇ ଏକାଦଶୀ କରିକି ଆପଣ ତୁଳସୀ ଜଳ ଗ୍ରହଣ ସହ, ମାନେ ଏକାଦଶୀ କରିବା ପୂର୍ବରୁ ଯେଉଁ ସମୟରୁ ଆପଣଙ୍କର ଏକାଦଶୀ ଆରମ୍ଭ ହେଉଛି, ପ୍ରାତଃ ସମୟରୁ ଆପଣ ସୂର୍ଯ୍ୟାସ୍ତ, ସରି, ସୂର୍ଯ୍ୟ ଉଦୟ ପରେ ପରେ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ତୁଳସୀ ପକା ପାଣି ଆଗୁଆ ରଖିଥିବେ, ସେଇ ପାଣି ଦେହରେ ଆପଣ ପାଟିଟାକୁ କୁଳି କରିଦିଅନ୍ତୁ, 3 ଥର କୁଳି କରନ୍ତୁ। ତାପରେ ଆଉ ଜଳ ଗ୍ରହଣ କରିବେନି, ଫଳ ଗ୍ରହଣ ନାହିଁ, ଅନ୍ନ ଗ୍ରହଣ ନାହିଁ, ଯଦି ଆପଣ କୌଣସି ଭୁଲରୁ ଆପଣ ମୋକ୍ଷ ଚାହୁଁଛନ୍ତି। ଆଉ ବାକି ସୁପବଲି କ'ଣ କାମ କରେ ନା, ଏହି ଦିନ ଆପଣ ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଅନ୍ତୁ, ଗୋମାତାଙ୍କୁ, କାଉକୁ, କୁକୁରକୁ ଏବଂ ଆପଣଙ୍କର ଚଢ଼େଇମାନଙ୍କୁ, ବ୍ରାହ୍ମଣଙ୍କୁ କିଛି ଯଦି ଖାଦ୍ୟ ଦେଉଛନ୍ତି, କିଛି ଆହାର ଦେଉଛନ୍ତି, ବା ଆପଣଙ୍କର କୌଣସି ଜ୍ୟେଷ୍ଠ ଯାହାକୁ ଆପଣ ମାନୁଛନ୍ତି, ଗୁରୁ ସମ୍ମାନୀୟ ଯିଏ, ବା ଆପଣଙ୍କ ଘରର ଯିଏ ବୟୋଜ୍ୟେଷ୍ଠ ଲୋକ ଯାହାଙ୍କୁ ମାନୁଛନ୍ତି, ଖୁଏଇ ପିଏଇ ଯଦି ଶାନ୍ତି କରିପାରୁଛନ୍ତି, କିଛି ଭଲ ବସ୍ତ୍ର ଦେଇପାରୁଛନ୍ତି, କୌଣସି ଜିନିଷରେ ବି ତାଙ୍କୁ ଶାନ୍ତି କରିପାରୁଛନ୍ତି, ପାଦ ସେବା କରିପାରୁଛନ୍ତି, ତେବେ ଆପଣଙ୍କୁ ବହୁତ ପୁଣ୍ୟଫଳ, ମାନେ ଖାସ୍ କରିକି ବର୍ଷର ଏଇ ଏକାଦଶୀ ଦିନ ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ତାର କାରଣ ଆପଣ ଯଦି ଏଇମାନଙ୍କ ସେବା କରନ୍ତି ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ଯେହେତୁ ପିତୃପକ୍ଷ ଚାଲିଛି, ପିତୃମାନେ ରହିଛନ୍ତି, ସେମାନଙ୍କ ସେବା କରିବା ଅର୍ଥ ଆମର ପିତୃମାନଙ୍କ ସେବା କରିବା ସାଙ୍ଗରେ ସମାନ। ପିତୃମାନଙ୍କ ସେବା କରିବା ଦ୍ୱାରା ଆପଣଙ୍କୁ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତି ହୁଏ, ଆପଣଙ୍କର ବଂଶ ବୃଦ୍ଧି ହୁଏ, ଆପଣଙ୍କ ଘରେ ପୁଅମାନେ ସକାରାତ୍ମକ ପିଲା ହୁଅନ୍ତି, ସେମାନଙ୍କ ଜୀବନରେ ସୁଖ ଶାନ୍ତି ଆସେ, ପୁଅମାନେ ଭୁଲ ବାଟରୁ ଠିକ୍ ବାଟକୁ ଫେରି ଆସନ୍ତି। ଭୁଲ ବାଟରେ ଯିବାକୁ ହିଁ ଯେଉଁମାନେ ପିତୃ ଶାନ୍ତି କରିପାରନ୍ତି, ସେମାନଙ୍କ କୂଳର ପୁତ୍ରମାନେ କେବେ ଭୁଲ ରାସ୍ତାରେ ଯାଆନ୍ତିନି, ସବୁବେଳେ କୂଳ ରକ୍ଷା ହୁଏ, କୂଳରେ ସବୁବେଳେ ମର୍ଯ୍ୟାଦା ସମ୍ପନ୍ନ ପୁତ୍ରମାନେ ରୁହନ୍ତି ବା କନ୍ୟାମାନେ ରୁହନ୍ତି। ତେଣୁ ଯଦି ବି ପିଲାମାନେ କିଛି ଭୁଲ ଭଟକା କରୁଛନ୍ତି, ଏହି ଦିନ ଆପଣ ଗୋ, ବ୍ରାହ୍ମଣ, କାଉ, କୁକୁର ଏଇମାନଙ୍କୁ, ମାନେ କୌଣସି ଗୁରୁ ବା କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, ଏଇମାନଙ୍କୁ, ପକ୍ଷୀ, ଏମାନଙ୍କୁ ଯଦି ଆପଣ କିଛି ଆହାର ଦେଇକି ସେବା କରୁଛନ୍ତି, କାହାର ଯଦି ପାଦ ସେବା କରିପାରୁଛନ୍ତି, ଦେଖିବେ ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ଆପଣଙ୍କ ଜୀବନରେ ଯାହା ବି କିଛି ଭୁଲ ଥିଲା, ଯେଉଁଥିପାଇଁ ପିଲାମାନେ ଭୁଲ ବାଟକୁ ଯାଇଛନ୍ତି, ତାଙ୍କ ସହିତ କିଛି ଦୁର୍ଘଟଣା ଘଟୁଛି, ତାହାର ବହୁତ ମାତ୍ରାରେ ସମାଧାନ ହେଇଯିବ। ଏଇଟା ଗୋଟେ ଉପାୟ ଗଲା ପିଲାମାନଙ୍କର ସୁଖ ଶାନ୍ତି ପାଇଁ। ତାପର ଉପାୟ, ଏହି ଦିନ ଆପଣ ଯଦି ବର୍ଷ ସାରା ମନେକର ଏକାଦଶୀ କରୁନାହାନ୍ତି, କିନ୍ତୁ ଏହି ଦିନ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଘରେ କେବେ ଶୁଣିଛନ୍ତି ଆପଣଙ୍କ ପିତୃପୁରୁଷ ଯିଏ ମରିଗଲେଣି, କାହା ଦ୍ୱାରା କିଛି ଭୁଲ ହେଇଯାଇଛି, ଯାହା ପାଇଁ ଆପଣ ବହୁତ କଷ୍ଟ ଭୋଗୁଛନ୍ତି, ଆପଣଙ୍କ ପରିବାର ବହୁତ କଷ୍ଟ ଭୋଗୁଛନ୍ତି, ବା ଆପଣ ଜାଣିଛନ୍ତି ପିତୃପୁରୁଷ କିଏ ଥିଲେ ଭୁଲ କରିଛନ୍ତି, ଏବେ ପର୍ଯ୍ୟନ୍ତ ମୁକ୍ତି ମିଳିନି, ଏବେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ମିଳିନି, କେମିତି ଜାଣିବେ ତାଙ୍କୁ ମୁକ୍ତି ମିଳିନି? ଆପଣଙ୍କ ସ୍ୱପ୍ନରେ ଆସୁଥିବେ, କିଛି କହିବାକୁ ଚେଷ୍ଟା କରୁଥିବେ। ଏହି ଦିନମାନଙ୍କରେ କାଉ ବା କୁକୁର କେହି ଆସି ଆପଣଙ୍କ ଘର ଦୁଆର ମୁହଁରେ ଏଇ ପିତୃପକ୍ଷରେ ଖାଲି ଭୋ ଭୋ ବା କା କା ଶବ୍ଦ ବହୁତ ମାତ୍ରାରେ କରୁଥିବେ। ସେହି ସମୟରେ ଆପଣଙ୍କୁ ରାତିରେ ସ୍ୱପ୍ନ ଆସୁଥିବ, ଆପଣଙ୍କ ପିତୃପକ୍ଷରୁ କେହି କିଛି କହିବାକୁ ଆପଣଙ୍କୁ ଚେଷ୍ଟା କରୁଥିବେ, ଆପଣ ବୁଝିପାରୁନଥିବେ, ଜାଣନ୍ତୁ ସେମାନଙ୍କୁ ମୁକ୍ତି ମୋକ୍ଷ ମିଳିନାହିଁ। ତ ସେଥିପାଇଁ ଆପଣ ଏଇ କାମ କରିପାରିବେ। ଏକାଦଶୀ ଆପଣ କରିବେ, ଫଳ ଆହାର କରି କରିପାରନ୍ତି ବା ତୁଳସୀ ଜଳ ପିଇ ପିଇକି କରିପାରନ୍ତି, କିନ୍ତୁ ଅନ୍ନ ଗ୍ରହଣ କରିବେନି ବା କୌଣସି ମୋଟା ଖାଦ୍ୟ ଗ୍ରହଣ କରିବେନି। ଏକାଦଶୀ କରିକି ଆଉ ଯଦି ନିର୍ଜଳା କରିପାରୁଛନ୍ତି ତେବେ ବହୁତ ହି ଭଲ କଥା, ନ କରିପାରିଲେ ତୁଳସୀ ଜଳ ବା ଫଳ ଆହାର କରି କରନ୍ତୁ। ଏକାଦଶୀ କରିକି ମାନେ ଏକାଦଶୀ ଦିନ ସକାଳରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର 24 ଘଣ୍ଟାରେ ଏକାଦଶୀ ସରୁଛି, ପୁଣି ଗାଧେଇ ପାଧେଇ ନାରାୟଣଙ୍କୁ ତୁଳସୀ ଦେଇ ଫଳମୂଳ ଦେଇ ଭୋଗ କରିକି ସେତେବେଳେ କହିବେ, ପ୍ରଭୁ ମୋ ଏକାଦଶୀ ବ୍ରତର ଯାହା ବି ପୁଣ୍ୟ, ମୋ ଏକାଦଶୀ ବ୍ରତର ମୁଁ ଯାହା ବି ସଂକଳ୍ପ କରିକିରି ଯାହା ବି ଭକ୍ତି ପୁଣ୍ୟ ଆପଣଙ୍କଠୁ ଲାଭ କରିଛି, ସବୁ ମୋର ପିତୃଙ୍କ ଉଦ୍ଦେଶ୍ୟରେ ମୁଁ ଦାନ କରିଦେଉଛି, ସବୁ ତାଙ୍କ ଉଦ୍ଦେଶ୍ୟରେ ତର୍ପଣ କରୁଛି। ତାଙ୍କୁ ମୋକ୍ଷ ମିଳିଛି, ତାଙ୍କୁ ମୁକ୍ତି ମିଳିଛି। ମୋର ପିତୃମାନେ ଯେଉଁଠି ଅଛନ୍ତି ବହୁତ ସୁଖରେ ଅଛନ୍ତି, ବହୁତ ଶାନ୍ତିରେ ଅଛନ୍ତି, ତାଙ୍କୁ ନୂଆ ଜନ୍ମ ପ୍ରାପ୍ତି ହେଇସାରିଛି। ଅର୍ଥାତ୍ ଯଦି ଆପଣ ବି ଜାଣିନାହାନ୍ତି ଆପଣଙ୍କର କେହି ପିତୃ ପୀଡ଼ିତ ହେଉଛନ୍ତି ବା ମୁକ୍ତି ମିଳିନି, ତଥାପି ଆପଣଙ୍କୁ ଲାଗୁଛି ଆପଣଙ୍କ ପିତୃଙ୍କ ଉଦ୍ଦେଶ୍ୟରେ କିଛି କରିବା ଦରକାର, ତେବେ ଏହି ଏକାଦଶୀ ବ୍ରତ କରିକି ଆପଣ ସମର୍ପଣ କରିପାରିବେ ଯେ ମୋ ପିତୃରେ କେହି ବି ଯଦି ରହିଛନ୍ତି ସମସ୍ତଙ୍କୁ ମୁକ୍ତି ମିଳିସାରିଛି, ମୋ ଏକାଦଶୀର ପୁଣ୍ୟଫଳ ମୁଁ ତାଙ୍କ ପାଇଁ ସମର୍ପଣ କରୁଛି। ତା ଛଡ଼ା କାଉ, କୁକୁର, ଗୋରୁ, ବ୍ରାହ୍ମଣ କାହାକୁ କିଛି ଖାଦ୍ୟ ବା ଦାନ ଦକ୍ଷିଣା ଦିଅନ୍ତୁ ସେଇଦିନ, ମାନେ ପାରଣା କଲାବେଳେ ଏକାଦଶୀ ଦିନ ବି ଦେଇପାରନ୍ତି, ଏକାଦଶୀ ସରିବା ପରଦିନ ମଧ୍ୟ ଦେଇପାରନ୍ତି। ଦେଖିବେ ଆପଣଙ୍କର ପିତୃପୁରୁଷଙ୍କୁ ଯେତେବେଳେ ଶାନ୍ତି ମିଳିବ, ମୋକ୍ଷ ପାଇବେ, ତାଙ୍କର ଉନ୍ନତି ଆଲୋକମଣ୍ଡଳକୁ ସେମାନେ ଗତି କରିବେ, ଅଶେଷ ଆଶୀର୍ବାଦ ଆପଣଙ୍କ ପାଇଁ ଦେଇକି ଯିବେ। ଆପଣଙ୍କ ଘରର ଯାହା ବି ସଙ୍କଟ ଅଛି ଧୀରେ ଧୀରେ ବର୍ଷକ ଭିତରେ ସବୁ ଦୂର ହେଇଯିବ, ପିଲାମାନେ ଭଲ କ୍ୟାରିୟର ହେବ, ଘରେ ଆପଣଙ୍କର ସୁଖ ଶାନ୍ତି ଆସିବ। ମୁଁ କହୁନି କେହି କୋଟିପତି ହେଇଯିବେ, କିନ୍ତୁ ପରିସ୍ଥିତି ଯାହା ଥିବ ତାଠୁ ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଭଲରେ ଆପଣ ଚଳିବେ, ଭଲରେ ରହିବେ। ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା କହିଛି। ଇନ୍ଦିରା ଏକାଦଶୀର ଶୁଭକାମନା ଆପଣଙ୍କ ପିତୃମାନଙ୍କ ପାଇଁ ସୁମଙ୍ଗଳ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ପିତୃମାନେ ମୋକ୍ଷ ପାଆନ୍ତୁ, ମୁକ୍ତି ପାଆନ୍ତୁ। ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସୁଖରେ ରୁହନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ତାଙ୍କ ଛତ୍ରଛାୟା ତଳେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘର ଉପରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ରୁହନ୍ତୁ। ଜୟ ଜଗନ୍ନାଥ।